କଣ କାନ୍ଧରେ ସଂସାର ବୋଝ। ପାଠପଢ଼ା ବୟସରେ ଦାନ୍ତିକିଲି ବିକିଲେ 8 ଜଣଙ୍କ ପେଟକୁ ଯିବ ଦାନା। ଘରେ ରୋଗିଣା ଜେଜେମା, ବାପା ଆଉ ଛୋଟ ଛୋଟ ଚାରି ଭାଇ। ଆଉ ମା ଦାନ୍ତିକିଲି ନିମ୍କି ପ୍ରସ୍ତୁତ କଲେ ଘରର ବଡ଼ ପୁଅ ଯାଉଛି ବଜାରକୁ ବିକ୍ରି କରିବା ପାଇଁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ରାମପଲ୍ଲୀ ଗାଁରେ। ଚନ୍ଦନ ସାହୁ, ବୟସ ମାତ୍ର 13। କଣ ବୟସରେ ପାଠ ପଢ଼ି ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ସମୟ ବିତାଇବା ପରିବର୍ତ୍ତେ ବୋହି ଚାଲିଛନ୍ତି ସଂସାର ବୋଝ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତ ରାମପଲ୍ଲୀର ବସନ୍ତ ସାହୁଙ୍କ ସଂସାର କହିଲେ 85 ବର୍ଷର ରୋଗିଣା ମା, 5 ପୁଅ ସହିତ ପତ୍ନୀ ସୁଜ୍ଞାନୀ। ବସନ୍ତ ଶ୍ୱାସ ରୋଗରେ ପୀଡ଼ିତ, କାମଧନ୍ଦା କରିପାରନ୍ତି ନାହିଁ। 8 ପ୍ରାଣୀ କୁଟୁମ୍ବକୁ ଚଳାଉଛନ୍ତି ବଡ଼ ପୁଅ ଚନ୍ଦନ। ପ୍ରତିଦିନ ମା ସୁଜ୍ଞାନୀ ଦାନ୍ତିକିଲି ନିମ୍କି ପ୍ରସ୍ତୁତ କରି ପୁଅ ଚନ୍ଦନକୁ ଦେଇଥାନ୍ତି। ଆଉ ଚନ୍ଦନ ବିକ୍ରି କରି ଆଣିଲେ ଘର ଚଳୁଛି।
ମୁଁ ବିକାବିକି କରେ। ମୋ ବାବାଙ୍କର ଦେହ ଖରାପ। ଆଗେ ବି ବାବା ଘର ଚଳାଉଥିଲେ, ହେଲେ ବାବାଙ୍କର ଦେହ ଖରାପ ହେଲା ପରଠୁ ମୁଁ ବିକିବାକୁ ଯାଉଛି। ଏବେ 2 ବର୍ଷ ହେଲାଣି। ମମି ବନାବନି କରନ୍ତି, ମୁଁ ବିକିବାକୁ ଯାଉଛି। ଜେଜେମାଙ୍କର ବି ଦେହ ଖରାପ। ଆମ ପାଖରେ ଘର ଚଳାଇବା ବି ଅସୁବିଧା। ସରକାରୀ ସୁବିଧା କ'ଣ ମିଳିଥିଲେ ବି ହେଇଥାନ୍ତା, ଚଳି ପାରିଥାନ୍ତୁ। ମୁଁ ସ୍କୁଲ ବି ଯାଇପାରିଥାନ୍ତି, ମୋ ସାନ ଭାଇମାନେ ବି ପାଠ ପଢ଼ି ପାରିଥାନ୍ତେ।
ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ଶାଶୁଙ୍କ ଦେହ ଖରାପ। ସରକାର ସାହାଯ୍ୟ ଟିକେ କିଛି ମିଳିନି ସାର୍, ମିଳିଥିଲେ ଭଲ ହେଇଥାନ୍ତା, ମୋ ପିଲାମାନେ ପାଠ ପଢ଼ି ପାରିଥାନ୍ତେ। ଆଉ ମୁଁ ଯାହା ବନାବନି ଟିକେ କଲାବେଳୁ ମୋ ପିଲା ନେଉଥିଲା ବିକିବାକୁ, ସାହାଯ୍ୟ କିଏ କରିନାହାନ୍ତି ବୋଲି। ଆଉ ଜଣେ ସାହାଯ୍ୟ କରିଥିଲେ ଯେ ଘର ଖର୍ଚ୍ଚ କରିବା ପାଇଁ। ଆଉ ସରକାର ସାହାଯ୍ୟ କିଛି ମିଳିନି, ମିଳିଥିଲେ ଭଲ ହେଇଥାନ୍ତା, ମୋ ପିଲାମାନେ ପାଠ ପଢ଼ିଥାନ୍ତେ, ଦୋକାନଟା ଖୋଲିଥାନ୍ତେ।
ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Radheshyam Foundation and Charitable Trust. Trust ସଭାପତି ଚନ୍ଦନଙ୍କ ଘରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି।
ମୁଁ କେବଳ ପାଇଥିଲି ଗୋଟେ 2013ରେ ଚାଉଳ ପ୍ୟାକେଟଟି ଟଙ୍କା 500, ସେତିକି। ସରକାର କିଛି ଆମକୁ ଭରପାଇ କରିଥିଲେ ଭଲ ହେଇଥାନ୍ତା। କେମିତି କ'ଣ କରେଇକିରି ଗୋଟେ ଛାଡ଼ିଦେଲେ ଆମେ ଗୋଟେ ସେଟଲମେଣ୍ଟ ହେଇଯାଇଥାନ୍ତୁ।
ବାହାର ଲୋକ ଆସି ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଯେତିକି ସାହାଯ୍ୟ ମିଳୁଛି ସେଥିପାଇଁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରିବ ନାହିଁ। ତାଙ୍କୁ ସାର୍, ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ସରକାରୀ ସହାୟତା କୌଣସି ମିଳିଥାନ୍ତା ତାହେଲେ ତାଙ୍କ ପରିବାରଟା ଟିକେ ଭଲରେ ଚଳିଥାନ୍ତେ ଆଉ ପିଲା ଗୁଡ଼ା ମଧ୍ୟ ପାଠ ପଢ଼ି ପାରିଥାନ୍ତେ।
ଶୁଣିକିରି ଆମେ ରାଧେଶ୍ୟାମ ଫାଉଣ୍ଡେସନ ତରଫରୁ ଆମେ ଆସିଲୁ, ତାଙ୍କ ଗାଁକୁ ଘରକୁ ଆସିଲୁ। କିଛି ରାସନ ସାମଗ୍ରୀ ଆଉ କିଛି ଆର୍ଥିକ ସହାୟତା ଆମର ଶକ୍ତି ଅନୁସାରେ ଆମେ ଦେଲୁ। ଯଦି ସେମାନଙ୍କ ପରିବାରକୁ ଯଦି କିଛି ସରକାରଙ୍କ ତରଫରୁ ସହାୟତା ହେବ, ସେମାନେ ଯଦି ଏ ପରିବାର ପ୍ରତି ଯଦି ଟିକେ ସାହାଯ୍ୟର ମନ ବଢ଼ାଇବେ ବେଲେ ସେ ପରିବାର ଆଉ ସେ କୁନି କୁନି ପିଲା ଯାକ ସବୁ ଟିକେ ଉପକୃତ ହେବେ।
ପାଠ ପଢ଼ିବା ବୟସରେ ପରିବାରର ବୋଝ ଉଠାଇଛନ୍ତି ଚନ୍ଦନ। ଗୋଟେ ପଟେ ପାଠପଢ଼ା ଏବଂ ଅନ୍ୟପଟେ ପରିବାର ପ୍ରତିପୋଷଣର ଚିନ୍ତା ଏବେ ସେମାନଙ୍କୁ ଘାରୁଛି। ଏଣୁ ସରକାରୀ ସହାୟତା ପାଇଁ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଛତ୍ରପୁର ବ୍ଲକ ଅନ୍ତର୍ଗତ ରାମପଲ୍ଲୀ ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।